ରେଡ୍ ଆଲର୍ଟରେ ରାଜ୍ୟ, ଆଜି ଓ କାଲି ବନିପାରେ ବିପଦପୂର୍ଣ୍ଣ, ସାବଧାନ। Red alert Odisha, ଆଜି ଓ କାଲି ବାହାରକୁ ଯିବାର ପ୍ଲାନିଂ କରିଥିଲେ କରିଦିଅ ବାତିଲ, 2 ଦିନ ପାଇଁ ବିପଦ। ଏମିତି ନ୍ୟୁଜ୍ ଶୁଣିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରେଡ୍ ଆଲର୍ଟରେ ଓଡ଼ିଶା, ସାବଧାନ ରୁହନ୍ତୁ ରାଜ୍ୟବାସୀ। ଆଜି ଓ କାଲି ବନିପାରେ ବିପଦପୂର୍ଣ୍ଣ। 46 ଡିଗ୍ରୀ କିମ୍ବା ଅଧିକ ହୋଇପାରେ ତାପମାତ୍ରା। ଚଳିତ ଗ୍ରୀଷ୍ମ ପ୍ରବାହରେ ପ୍ରଥମ ଥର ପାଇଁ ଓଡ଼ିଶାର ରେଡ୍ ଆଲର୍ଟ ଜାରି ହୋଇଛି। ଆଜି ଓ ଆସନ୍ତାକାଲି 2 ଦିନ ରାଜ୍ୟରେ ହେବ ଅଗ୍ନି ବର୍ଷା। ଆକାଶରୁ ଖସିବ ନିଆଁ ଝୁଲ, ଜଳିବ ସାରା ଓଡ଼ିଶା। ବାହାରକୁ ବାହାରିଲେ ବିପଦ। ଗୁରୁବାର 43 ଡିଗ୍ରୀ ଉପରେ 8 ସହରର ତାପମାତ୍ରା ରହିଥିବା ବେଳେ ଆଜି ଏବଂ ଆସନ୍ତାକାଲି 2 ଦିନ ରାଜ୍ୟରେ ସିଭିୟର ହିଟୱେଭ ନେଇ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପ୍ରିଲ 26 ଏବଂ 27 ତାରିଖରେ 2 ଦିନ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ସମୟ ମଧ୍ୟରେ ତାପମାତ୍ରା 46 ଡିଗ୍ରୀ କିମ୍ବା ତା'ଠାରୁ ଅଧିକା ରହିବ ସମ୍ଭାବନା ରହିଛି। ଯଦି ତାପମାତ୍ରା 46 ଡିଗ୍ରୀ ପାର ହୁଏ, ତେବେ ସାଂଘାତିକ ହେବାର ସମ୍ଭାବନା ଅଛି। ଏହି ସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା, ଢେଙ୍କାନାଳ, ଗଜପତି, ଗଞ୍ଜାମ, କଳାହାଣ୍ଡି, ନୂଆପଡ଼ା ଓ ବଲାଙ୍ଗୀର। ସେହିପରି 27 ତାରିଖ ପାଇଁ 15 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ବୌଦ୍ଧ, ସୋନପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ଏହି ବିଷୟରେ ଚାଲନ୍ତୁ ଦେଖିବା ଏକ ସ୍ପେଶାଲ ରିପୋର୍ଟ।
ହେବ ଅଗ୍ନି ବର୍ଷା, ଆକାଶରୁ ଖସିବ ନିଆଁ ଝୁଲ, ଜଳିବ ସାରା ଓଡ଼ିଶା, ବାହାରକୁ ବାହାରିଲେ ବିପଦ। ଗୁରୁବାର ଅର୍ଥାତ୍ ଗତକାଲି 43 ଡିଗ୍ରୀ ଉପରେ ଥିଲା 8ଟି ସହରର ତାପମାତ୍ରା। ଆଜି କି ଏବଂ ଆସନ୍ତାକାଲି ପାଇଁ 2 ଦିନ ରାଜ୍ୟରେ ସିଭିୟର ହିଟୱେଭ୍ ନେଇ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପ୍ରିଲ 26 ଏବଂ 27 ଅର୍ଥାତ୍ ଆଜି ଏବଂ କାଲି 2 ଦିନ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି, କାରଣ ଏହି ସମୟରେ ତାପମାତ୍ରା 46 ଡିଗ୍ରୀ ପାର କରିବାର ଯେଉଁ ସମ୍ଭାବନା ରହୁଛି। ଗଞ୍ଜାମ ଗଜପତିରେ ଆପଣ ଦେଖୁଛନ୍ତି ସିଭିୟର ହିଟୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ଯଦି ହିଟୱେଭ୍ ୱାର୍ଣ୍ଣିଂର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, ଯେଉଁଭଳି ଭାବରେ ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ନୂଆପଡ଼ା ଏହିସବୁ ଜିଲ୍ଲାଗୁଡ଼ିକରେ ହିଟୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଗଞ୍ଜାମ ଏବଂ ଗଜପତିକୁ ସିଭିୟର ହିଟୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଏବଂ ଆସନ୍ତାକାଲି 46 ଡିଗ୍ରୀ ତାପମାତ୍ରା ଟପିପାରେ, ସେଥିପାଇଁ ଦୁଇଟି ଜିଲ୍ଲା ବିଶେଷ କରି ଗଞ୍ଜାମ ଗଜପତିକୁ ସିଭିୟର ହିଟୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବାକି ଯେଉଁ ଜିଲ୍ଲାଗୁଡ଼ିକୁ ଆମେ ଆପଣଙ୍କୁ କହିଲୁ ହିଟୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ତେବେ ସିଭିୟର ହିଟୱେଭ୍ ୱାର୍ଣ୍ଣିଂ ଅର୍ଥାତ୍ 46 ଡିଗ୍ରୀରୁ ଅଧିକ ରହୁଛି ତାପମାତ୍ରା ଆଉ ସାଂଘାତିକ ହେବ ସ୍ଥିତି। ଏହି 2 ଦିନ ସକାଳ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଯଥା ସମ୍ଭବ ଆବଶ୍ୟକ ନଥିଲେ ବିଲକୁଲ ବି ଆପଣମାନେ ନ ଘରୁ ବାହାରନ୍ତୁ। ଲଗାତାର ଆମେ ଆପଣଙ୍କୁ ଅପିଲ କରୁଛୁ, ଆବଶ୍ୟକତା ନଥିଲେ ବିଲକୁଲ ବି ଘରୁ ବାହାରନ୍ତୁ ନାହିଁ। ଛୋଟ ପିଲା, ବୟସ୍କ ବ୍ୟକ୍ତି ସେମାନଙ୍କୁ ତ ବିଲକୁଲ ବି ବାହାରକୁ ବାହାରିବା ପାଇଁ ମନା କରାଯାଉଛି। ଏହି ଅସମ୍ଭାଳ ତାତି ନେଇ ଯେଉଁ 9ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ସେହି ସବୁ ରେଡ୍ ଆଲର୍ଟ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା, ଢେଙ୍କାନାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର। 27 ତାରିଖ ପାଇଁ ଅର୍ଥାତ୍ ଆସନ୍ତାକାଲି ପାଇଁ 15ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ବୌଦ୍ଧ, ସୋନପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ଏସବୁ ଜିଲ୍ଲା ପାଇଁ ଆସନ୍ତାକାଲି ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି।
ଅସମ୍ଭାଳ ହେଲାଣି ତାତି, ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ପାଗ ଆମେ ଯଦି କହିବା ତାପମାତ୍ରା ପ୍ରଚଣ୍ଡ।
ରହିବା ସହ କିଛି କିଛି ଜିଲ୍ଲାରେ 45ରୁ 46 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଜଳିବ ସାରା ଓଡ଼ିଶା। ଆଜି 9 ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ଆସନ୍ତାକାଲି ପାଇଁ 15 ଜିଲ୍ଲାକୁ ରେଡ୍ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ଯଦି ଦେଖିବା କେଉଁ କେଉଁ ଜିଲ୍ଲାରେ ପ୍ରବଳ ଖରା ଗରମ ହେବ, ତାକୁ ନେଇ ଆମେ ଯଦି ଦେଖିବା, ବିଶେଷ କରି ଆମେ ଯଦି କହୁଛେ ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ଗରମ ଏବଂ ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରୁଥିବାରୁ ତାତି ବଢୁଛି ଏବଂ ଆଗକୁ ଆହୁରି ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଆସନ୍ତାକାଲି ମଧ୍ୟ ଆମେ ଯଦି କହିବା 15 ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ସାରା ରାଜ୍ୟରେ ଦେଖିବାକୁ ମିଳିବ, ଅର୍ଥାତ୍ 38ଟି ଯେଉଁ ଜିଲ୍ଲା ରହିଛି, 38 ଜିଲ୍ଲାରେ ଆଲର୍ଟ ଜାରି କରିଛି।